ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ସୂଚନା ଅନୁସାରେ, ମା ଶାରଳାଙ୍କ ପୀଠରୁ କଣ୍ଟାପଡ଼ା ରାସ୍ତାର ଉନ୍ନତିକରଣ କାର୍ଯ୍ୟ ନାଁରେ ଢଳେଇ ରାସ୍ତା ନିର୍ମାଣ ଚାଲୁଥିବା ବେଳେ ବିଭାଗୀୟ ଯନ୍ତ୍ରୀଙ୍କ ନିକଟରେ ତାର କିଛି ହିସାବ ନଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜନସାଧାରଣ। ନା ଅଛି କୌଣସି ସୂଚନା ଫଳକ। ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାର ରାସ୍ତାର ଗୋଟିଏ ପାର୍ଶ୍ୱରେ ବାଲି ଗୋଡ଼ି ପକାଇ ରାସ୍ତା ବନ୍ଦ କରିଥିବା ବେଳେ ଅନ୍ୟ ପାର୍ଶ୍ୱରେ ମାଟି ପକାଇ ରାସ୍ତାକୁ ବନ୍ଦ କରିଥିବାର ଦେଖିବାକୁ ମିଳିଛି।
ଦେଖନ୍ତୁ, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି ଏ ରାସ୍ତାକୁ ଉଭୟ ପଟୁ ବନ୍ଦ କରାଯାଇଛି। ରାସ୍ତା ଠିକ୍ ଥିଲେ ମଧ୍ୟ ଉଭୟ ପାର୍ଶ୍ୱରୁ ବନ୍ଦ କରାଯାଉଛି। ବହୁତ ଗାଡ଼ି ମଟର ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତା କେବଳ ଏ ଅଞ୍ଚଳର ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଏ ଜଗତସିଂହପୁର ଏବଂ ପୁରୀ ପଟୁ ଯେଉଁମାନେ ସବୁ ଆସନ୍ତି ଶାରଳା ମନ୍ଦିରକୁ, ସେ ଏକମାତ୍ର ରାସ୍ତା। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ, ଯେତେବେଳେ ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲିଛି ଏବଂ ଆଚରଣ ବିଧି ଲାଗୁ କରାଯାଇଛି, ସେ ସମୟରେ ଏଠି ରାସ୍ତା ଅବରୋଧ କରାଯାଇକି କିଛି ରାସ୍ତାକୁ ସମ୍ପ୍ରସାରିତ କରାଗଲା। କିନ୍ତୁ ଏ କାମ, ସେ କାମ ମଧ୍ୟ ଦୀର୍ଘ 15 ଦିନ ହେଲା ସରିଲା ପରେ ମଧ୍ୟ ରାସ୍ତାରୁ ଅବରୋଧ ହଟାଯାଉନାହିଁ, ଯେଉଁଫଳରେ ଏଠିକାର ଲୋକ ପାଖାପାଖି 5 କିଲୋମିଟର ବୁଲିକି ଯିବା ଆସିବା କରିବାକୁ ପଡ଼ୁଛନ୍ତି। ଏବଂ ଦୂର ଦୂରାନ୍ତରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଯେହେତୁ କେଉଁ ପଟେ ଆଉ ଅଲ୍ଟରନେଟିଭ୍ ରୋଡ଼ ଅଛି ତାକୁ ଜାଣିପାରୁନାହାନ୍ତି। ରାତି ଗତକାଲି ମଧ୍ୟ ଦେଖିଥିଲୁ, ରାତି ଅଧରେ ଜଣେ ଏମିତି ଫସିଗଲେ। ସେ ବାଟ ପାଇଲେ ନାହିଁ, କାହାକୁ ପଚାରିକି ଯିବାକୁ ପାଇଲେ ନାହିଁ। ବହୁତ ସମୟ ଅପେକ୍ଷା କଲା ପରେ ଅଞ୍ଚଳବାସୀଙ୍କୁ ଉଠେଇଲେ, ପାଖ ଗାଁକୁ ଲୋକଙ୍କୁ ଉଠେଇଲେ ଯେ ବାଟ ପଚାରିବା ପାଇଁ। ତେଣୁ ମା ଶାରଳାଙ୍କ ପୀଠକୁ ଦୀର୍ଘ ଦେଢ଼ ମାସ ଧରିକି ଗୋଟେ ରାସ୍ତାକୁ ଅବରୋଧ କରିବାର କ'ଣ କ'ଣ ଏହାର ଅଭିପ୍ରାୟ ଡିପାର୍ଟମେଣ୍ଟର, କାହାର ଅଭିପ୍ରାୟ, କ'ଣ ପାଇଁ ଏକୁ ବନ୍ଦ କରାଯାଉଛି, ଆଉ କିଛି ବୁଝି ହେଉନି। ଏହାର ଉତ୍ତର ଦେବାକୁ ମଧ୍ୟ କେହି ପ୍ରସ୍ତୁତ ନାହାନ୍ତି।
ତା ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କରାଯାଇଛି। ଏ ବାବଦରେ ଅବଗତ ନିଜେ ମୁଁ ମୋ ନିଜ ମୋବାଇଲରୁ ଜେଇଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି। ଯେଉଁଠି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିଲା ମଧ୍ୟରେ ଯେତେବେଳେ ଡିପାର୍ଟମେଣ୍ଟର କାମ ନ ହୋଇପାରେ, ସେ ଜାଗାରେ କିଛି ଅସାଧୁ ବ୍ୟକ୍ତିଙ୍କ ସହ ଆମର ଡିପାର୍ଟମେଣ୍ଟର କିଛି ଲୋକଙ୍କ ସାଙ୍ଗରେ ମିଳିତ ଇଏରେ ୟା ଦେହରେ କୋଡ଼୍ ଅଫ୍ କଣ୍ଡକ୍ଟ ଭିତରେ କାମ ହୋଇଛି ଏବଂ ସମ୍ପୂର୍ଣ୍ଣ ନିମ୍ନମାନରେ କାମ ହୋଇଛି। ଯଦି ଆପଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ, ତାହେଲେ ପ୍ରକୃତ ସତ୍ୟତା ଆସିବ। ତା ଭିତରେ ଆମର କଟକ ପାରାଦୀପଠୁ ଆରମ୍ଭ ଇଏ ପାରାଦୀପରୁ ପୁରୀକି ଯିବା ପାଇଁ ଏଇଟା ମୁଖ୍ୟ ରାସ୍ତା ଥିବାବେଳେ ଆଜିକି ଦେଢ଼ ମାସ ହେଲାଣି ବନ୍ଦ ରହିଛି। କୌଣସି ଲୋକ ଯିବା ଆସିବା ନାହିଁ। ଆମ୍ବୁଲାନ୍ସଟିଏ ଆସିପାରିଲେ ହେଲେ 100 ମିଟର ଡିଷ୍ଟାନ୍ସରୁ 5 କିଲୋମିଟର ବାଟ ବୁଲିକିରି ଆସିପାରୁଛୁ। ଆମେ କୌଣସି ପ୍ରଶାସନକୁ ଜଣେଇଲେ ମଧ୍ୟ ସେମାନେ କିଛି କାହାର କୌଣସି ହସ୍ତକ୍ଷେପ କେହି କରୁନାହାନ୍ତି।
ମାନେ ମନ୍ଦିରକୁ ଆସୁଛନ୍ତି କଣ୍ଟାପଡ଼ା, ଛବିଛୁଆ, ସର୍ଦଳା, ଗୋଷ୍ଠୀ, କିରଣ୍ଡି, ଘଟଗାଁ ଲୋକ ଆଜ୍ଞା ମୁଳିସିଂ ସହର ବାଟେ ବୁଲିକି ଯାଉଛନ୍ତି। ରାସ୍ତା କାମ 8 ଦିନ ଭିତରେ ହେଇଯିବା କଥା, ଆଜି 2 ମାସ ହେଲା, ଦେଢ଼ ମାସ ହେଲା ରାସ୍ତା କାମ ପଡ଼ିକି ରହିଛି। ଆମେ ରାସ୍ତାରେ ଗାଡ଼ି ଚାଲିଛି, ଗାଡ଼ି ଚାଲିପାରୁନି। ଆମର ଯେଉଁ ଭାଇମାନେ ହାଟକୁ କି ରୋଗୀ କି ଗୋଟେ ଜଣେ ପେସେଣ୍ଟ ଯାଉଛି, ସେ ବୁଲିକି ଯାଉଛି ମେଡ଼ିକାଲ। ଆଉ ଏପରି ଅବସ୍ଥାରେ ଆମେ କେମିତି ଗାଡ଼ି ଚଲେଇବୁ?
କ'ଣ?
ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ହେବ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧା ଭୋଗ କରୁଥିବାର ଅଭିଯୋଗ ଆଣିଛନ୍ତି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିବାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତିର୍ତ୍ତୋଲରୁ ଏମ୍ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।